କାଚୁଛି। 4 ଦିନ ହେଲା ପୁରୀରେ ଅବିଶ୍ରାନ୍ତ ବର୍ଷା। ରଥଯାତ୍ରାର 2 ଦିନ ଆଗରୁ ଆରମ୍ଭ ହୋଇଥିବା ବର୍ଷା ଆଜି ଦିନ 10ଟା ଯାଏ ଲାଗି ରହିଥିଲା। ପାଣିପାଗ ବିଭାଗ ତଥ୍ୟ ଅନୁସାରେ ଜୁଲାଇ 14ରୁ ଆଜି ସକାଳ 8:30 ସୁଦ୍ଧା ପୁରୀରେ ରେକର୍ଡ 345.8 ମିଲିମିଟର ବର୍ଷା ହୋଇଛି। ଜୁଲାଇ 14ରୁ 15 ତାରିଖ ସକାଳ ସୁଦ୍ଧା ଗୋଟିଏ ଦିନରେ ସର୍ବାଧିକ 143.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇପଡ଼ିଛି ସାରା ସହର। ଆଉ ଇଏ ହେଉଛି ଗତକାଲି ରାତିରେ ପୁରୀର ବିଭିନ୍ନ ସ୍ଥାନର ଦୃଶ୍ୟ। ବଳଗଣ୍ଡି ହାଇସ୍କୁଲ ସାମ୍ନା, ମେଡିକାଲ ଛକ, ଶରଧାବାଲି ସବୁ ସ୍ଥାନରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଏପରିକି ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳରେ ମଧ୍ୟ ଲହଡ଼ି ମାରୁଥିଲା ବର୍ଷା ଜଳ। ଏସବୁ ସ୍ଥାନରୁ ପାଣି ନିଷ୍କାସନ ପାଇଁ ସାରା ରାତି ଲାଗି ପଡ଼ିଥିଲେ ଅଗ୍ନିଶମ ଟିମ୍। ସହରର 12ଟି ସ୍ଥାନରେ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ଲଗାଇ ବର୍ଷା ପାଣି ନିଷ୍କାସନ କରିଛନ୍ତି ଓଡ଼ିଶା ଫାୟାର ସର୍ଭିସ ଟିମ୍ର କର୍ମଚାରୀମାନେ। ରଥଯାତ୍ରାକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ଯେଭଳି ପାଣି ନ ଜମେ, ସେଥିଲାଗି ଉଦ୍ୟମ ଚାଲିଥିବା କହିଛନ୍ତି ଅଗ୍ନିଶମ ବିଭାଗ ଅଧିକାରୀ।
ସବୁ ଜାଗାମାନଙ୍କରେ ରାତି ତମାମ ଆମର ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଗ୍ନିଯୋଦ୍ଧାମାନେ ଅଛନ୍ତି ଏବଂ ମ୍ୟୁନିସିପାଲିଟିର ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ସେମାନେ ବର୍ଷାରେ ଓଦା ହେଇକି ମଧ୍ୟ କେମିତି ଯେଉଁମାନେ ଭକ୍ତ ଅଛନ୍ତି ତାଙ୍କର କିଛି ଅସୁବିଧା ହେବ ନାହିଁ, ତାହାରି ଉପରେ ସେମାନେ କାର୍ଯ୍ୟ କରିଥିଲେ ଏବଂ ସୁଚାରୁ ରୂପେ ଯାନବାହନ ଏବଂ ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କର ଗମନାଗମନ ସମ୍ଭବ ହୋଇପାରିଲା।
ତେବେ ରେକର୍ଡ ବର୍ଷା ସତ୍ତ୍ୱେ ଶ୍ରୀକ୍ଷେତ୍ରରେ କମିନି ଭକ୍ତଙ୍କ ଉତ୍ସାହ। ବର୍ଷାରେ ଭିଜି ଭିଜି ମହାବାହୁଙ୍କ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଲୋକ। 14 ତାରିଖ ରାତିରୁ ହିଁ ବଡ଼ଦାଣ୍ଡରେ ଲାଗି ରହିଛି ଲକ୍ଷାଧିକ ଭକ୍ତଙ୍କ ସମାଗମ। ରଥଯାତ୍ରା ଦିନ ମଧ୍ୟ ଭିଜି ଭିଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ସହ ଅନ୍ୟ ରଥନୀତି ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଏପରିକି ଗତକାଲି ରାତିରେ ପ୍ରବଳ ବର୍ଷା ସତ୍ତ୍ୱେ ଲକ୍ଷାଧିକ ଭକ୍ତଙ୍କୁ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା। ବର୍ଷାରେ ଭିଜି ସେମାନେ ଶରଧାବାଲିରେ ଥିବା ତିନି ରଥ ସାମ୍ନାରେ ପହଞ୍ଚି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ।
ଦିନ ସାରା ବର୍ଷା ହଉଥିଲା, ସେ ବର୍ଷାରେ କେମିତି ବଡ଼ଦାଣ୍ଡରେ କେମିତି?
ବର୍ଷାରେ ତ ଭିଜିକି ଜଗନ୍ନାଥ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ଦର୍ଶନ କରିବାଟା ପୁରା ଅଲଗା ପ୍ରକାର ମଜା।
वेल, बारिश तो हो रही है, बट इसके लोग इसको एज एन इनकन्वीनियंस समझेंगे, बट ऐसा एकदम भी नहीं है। देवी देवताएं भी इस डे का वेट करते हैं कि कब जगन्नाथ जी बाहर आएंगे, रथ में बैठेंगे। तो ये बेसिकली इंद्रदेव बहुत ज्यादा खुश है और इसलिए बरस के अपनी खुशी बता रहे कि how excited he is to welcome. वो जगन्नाथ तो खाली हमारे भगवान नहीं है ना, वो तो देवी देवताओं के भी भगवान है। वही वो बताना चाह रहे कि हम कितने खुश है जगन्नाथ जी के आने से।
ଆଜି ପୁରୀରେ ବର୍ଷା କମିଛି, ତେଣୁ ଠାକୁରଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସୁଥିବା ଭକ୍ତମାନେ ଆଶ୍ୱସ୍ତ ହୋଇଛନ୍ତି। Bureau report, OTV.